କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଶାସ୍ତ୍ରୀ ମଇଦାନଠାରେ କୁନ୍ଦ୍ରା କ୍ରିକେଟ ଆସୋସିଏସନ ଦ୍ୱାରା ସିଜନ 2 କୁନ୍ଦ୍ରା ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜେପି ଜିଲ୍ଲା ଉପସଭାପତି ଶ୍ରୀ ରାଧାବିନୋଦ ସାମନ୍ତରାୟ, କୁନ୍ଦ୍ରା ବ୍ଲକ ଚେୟାରମ୍ୟାନ୍ ସୁଶ୍ରୀ ରାଜେଶ୍ୱରୀ ପରଜା, ଜେପି 2 ସୁଶ୍ରୀ କନକଲତା ପେଣ୍ଟିଆ, ବରିଷ୍ଠ ରାଜନୈତିଜ୍ଞ ଶ୍ରୀ ନରେନ୍ଦ୍ର ପ୍ରଧାନ, ଶ୍ରୀ ଦୈତାରୀ ମଲ୍ଲିକ, ଏକ୍ସ ଚେୟାରମ୍ୟାନ୍ ଶ୍ରୀ ସୁରେନ୍ଦ୍ର ପରଜା ପ୍ରମୁଖ ଯୋଗଦେଇ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ବୀର ହନୁମାନଙ୍କ ବିଗ୍ରହ ନିକଟରୁ ମଶାଲ ଯାତ୍ରା କରି ଖେଳ ପଡ଼ିଆରେ ମଶାଲ ସ୍ଥାପନ କରିଥିଲେ। ଉପସ୍ଥିତ ଅତିଥିଙ୍କ ସହ ଆଠଟି ଦଳର ଖେଳାଳି, ଆଠଟି ଦଳକୁ କ୍ରୟ କରିଥିବା ଟିମ୍ ମାଲିକ ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହାପରେ ଅତିଶୀଘ୍ର କୁନ୍ଦ୍ରା କ୍ରିକେଟ ଆସୋସିଏସନରେ ରହିଥିବା ଛୋଟ ବଡ଼ ସମସ୍ୟାର ସମାଧାନ କରିବା ସହ ଏକ ସୁନ୍ଦର ମିନି ଷ୍ଟାଡିୟମ ନିର୍ମାଣ କରାଯିବା ପାଇଁ ଜିଲ୍ଲା ପରିଷଦ ଉପସଭାପତି ଶ୍ରୀ ସାମନ୍ତରାୟ କହିଥିଲେ। ବ୍ଲକ ଚେୟାରମ୍ୟାନଙ୍କ ବୋଲିଂ ଏବଂ ଜିଲ୍ଲା ଉପସଭାପତିଙ୍କ ବ୍ୟାଟିଂରେ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ।
ଏହି ଖେଳର ଉଦ୍ଦେଶ୍ୟ ହେଉଛି ଆଇପିଏଲ୍ ଯେଉଁପରି ହେଉଛି ଇଣ୍ଟରନ୍ୟାସନାଲରେ ଇଣ୍ଡିଆ ପ୍ରିମିୟର ଲିଗ୍, ସେହି ଉଦ୍ଦେଶ୍ୟ ନେଇ ଏହି ଟୁର୍ଣ୍ଣାମେଣ୍ଟ କୁନ୍ଦ୍ରା କ୍ରିକେଟ ପ୍ରିମିୟର ଲିଗ୍ ହୋଇଛି। ଏଣ୍ଟର ଏରିଆ ପିଲାମାନେ ଯେଉଁ ରହିଯାଉଛନ୍ତି, ତାଙ୍କର ଖେଳ କେଉଁପରି ଉପରକୁ ଉଠିବ, ତାଙ୍କମାନଙ୍କର ଗୋଟେ ଆଗ୍ରହ ଉତ୍ସାହ ଯେଉଁପରି ବଢ଼ିବ, ସେହି ନିମନ୍ତେ ଏହି ଟୁର୍ଣ୍ଣାମେଣ୍ଟ କରାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଓନର ଅଛନ୍ତି। ଠିକ୍ ଆଇପିଏଲ୍ ଭଳିଆ ଯେମିତି ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର କୁହନ୍ତୁ, ସେହିପରି ଆଠଟା ଟିମ୍କୁ ନେଇ ସେହି ନାମିତରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ପାଖାପାଖି ତ ନିଶ୍ଚିତ ଭାବରେ 22 ଦିନ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ୱିନରକୁ ଟ୍ରଫି ସହିତ 30,000 ଟଙ୍କାର ପୁରସ୍କାର ରଖିଛୁ ଏବଂ ରନରକୁ ଟ୍ରଫି ସହିତ 20,000 ଟଙ୍କାର ପୁରସ୍କାର ରଖାଯାଇଛି। Man of the match, man of the series, best bowler, best wicket keeper, best fielder ପାଇଁ ବି ପୁରସ୍କାର ରହିଛି। ବ୍ଲକର ଦେଖନ୍ତୁ, ଯେକୌଣସି ବି ପ୍ରୋଗ୍ରାମ ହୁଏ କୁନ୍ଦ୍ରା ଶାସ୍ତ୍ରୀ ମଇଦାନରେ ହୁଏ। ରାଜନୈତିକ ପ୍ରୋଗ୍ରାମ ହେଉ, ପରବ ହେଉ କି ଖେଳକୁଦ ହେଉ, ଲୋକଙ୍କର ମର୍ଣ୍ଣିଂ ୱାର୍କ ହେଉ ବା ଇଭିନିଂ ୱାର୍କ ହେଉ, ପିଲାମାନେ ବି ବହୁତ ଫୁଟବଲ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ସବୁ ଖେଳୁଛନ୍ତି। କିନ୍ତୁ ଆମ କୁନ୍ଦ୍ରା ବ୍ଲକ ପାଇଁ ଗୋଟେ ଭଲ ଗ୍ରାଉଣ୍ଡ ହେଇପାରିଲା ନାହିଁ। ଆମେ ଏଇ ଗ୍ରାଉଣ୍ଡକୁ ଯେଉଁପରି ଭଲ ଭାବରେ, ଠିକ୍ ଭାବରେ ଟିକେ ସଜାଡ଼ିଲେ ଆମକୁ ବହୁତ ଖୁସି ହେଇଥାନ୍ତୁ। ସେଇ ବିଷୟରେ ଆମେ ଅତିଥିମାନଙ୍କ ସହିତ କଥାବାର୍ତ୍ତା ହୋଇଛୁ।
ଏଇ କୁନ୍ଦ୍ରା ପ୍ରିମିୟର ଲିଗ୍ର ସିଜନ୍ 2 ଏଇଟା। ସିଜନ୍ 1 ବି ବହୁତ ଶୃଙ୍ଖଳାର ସହ ସେମାନେ ଖେଳ ଖେଳିଥିଲେ ଏବଂ ଟୋଟାଲ ଟୁର୍ଣ୍ଣାମେଣ୍ଟକୁ ବି ପରିଚାଳନା କରିଥିଲେ। ଖେଳର ଅଗ୍ରଗତି କରିବା ପାଇଁ ବିଭିନ୍ନ ପ୍ରକାର ଖେଳ, କ୍ରିକେଟ, ଫୁଟବଲ, ଭଲିବଲ, ହକି, ଏଇସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୋଟେ କୋରାପୁଟ ଜିଲ୍ଲାରେ ଆଉଟଡୋର୍ ଷ୍ଟାଡ଼ିୟମ୍ କରିବାର ନିଷ୍ପତ୍ତି ନେଇଛନ୍ତି। ସ୍ୟାଙ୍କସନ୍ ବି ଅତି ଶୀଘ୍ର ହେଇଯାଉଛି। ତା ସହିତ ଖେଳାଳିମାନେ ରହିବା ପାଇଁ ଆଉ ତାଲିମ ପାଇବା ପାଇଁ ମଧ୍ୟ ପ୍ରକୋଷ୍ଠ ନିର୍ମାଣ କରିବାର ନିଷ୍ପତ୍ତି ନେଇଛନ୍ତି। ତେଣୁ କୋରାପୁଟ ଜିଲ୍ଲାରେ ଖେଳର ଉନ୍ନତି କରିବା ପାଇଁ ବା ଖେଳାଳିମାନଙ୍କର ଅଗ୍ରଗତି ପାଇଁ ଯେଉଁ ଚିନ୍ତାଧାରା ସିଏ ରଖିକି ଏହି ପ୍ରକଳ୍ପ ମଞ୍ଜୁର କରିଛନ୍ତି, ତ ନିଶ୍ଚିତ ଭାବରେ ମୁଁ ମଧ୍ୟ ଏହି ଖେଳାଳିମାନଙ୍କ ସହିତ ପ୍ରତି ମୁହୂର୍ତ୍ତରେ ରହିଛି ଏବଂ ଅତି ଆଗ୍ରହର ସହ ଏଇ ସିଜନ୍ 2ଟା କମ୍ପ୍ଲିଟ୍ ହେବ ବୋଲି ମୋର ବି ଆଶା। ଆଟଲିଷ୍ଟ ମିନି ଷ୍ଟାଡ଼ିୟମଟା ଏଇଠି ହେଇପାରିବ, ତା'ର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ।
Thank you.
କୋରାପୁଟରୁ ହରିଶ ବେହେରାଙ୍କ ରିପୋର୍ଟ, A1 Odisha.